ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ପ୍ରଥମ ଥର ନିର୍ବାଚନ ହୋଇଥିବା ବେଳେ ଏହି ଆସନକୁ ବିଜେଡି ଦଖଲ କରିଛି। ତେବେ ଅଧକ୍ଷା ପଦ ପାଇଁ ନବନିର୍ବାଚିତ ହୋଇଥିବା ସୀତା ବାରିକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜେପୁର ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ବିଜେପୁର ସହର ପରିକ୍ରମା କରିବା ପରେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପୁର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ଏକ୍କା ସ୍ୱାଗତ କରିବା ସହ ଦାୟିତ୍ୱ ପ୍ରଦାନ କରିଥିଲେ। ବିଜେପୁରରେ ନୂତନ ଭାବେ ଚେୟାରମ୍ୟାନ ବସିବା ପରେ ବିଜେପୁର ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିକାଶର ଫର୍ଦ୍ଦ ସହ ଯୋଡ଼ି ହୋଇଯାଇଛି ବୋଲି ଉତ୍ସାହିତ ଅଛନ୍ତି।
ଶ୍ରେୟ ଦେମି ଆମେ ବିଜେପୁର ଜନସାଧାରଣ ସମସ୍ତଙ୍କୁ, ମୋର ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାମାନଙ୍କୁ, ପହିଲା ବିଜେପୁର ସବୁ ଯେତେ ଜନସାଧାରଣ ଅଛନ୍, ମୋର ବିଜେପୁର ସମସ୍ତ ବାସୀମାନଙ୍କୁ, ଆଉ ମୋର ନେତୃବୃନ୍ଦ ଯେତେ ଅଛନ୍ ମୋର ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତଙ୍କୁ ମୋର ଶ୍ରେୟଟା ଯାଉଛି। ପହିଲା ପାଣି ଟିକେ ସମସ୍ୟା ଅଛି। ପହିଲା ଖରା ମାସ ହେଲାନ ବେଲେ ପହିଲା ପାଣି ସମସ୍ୟା କର୍ମା, ସବୁ ସୁବିଧା ହେବା। ବିଜେପୁରର ବିକାଶ ଆମର ଗୋଟେ ଲକ୍ଷ୍ୟ ଅଛି। ସାରା ଓଡ଼ିଶାରେ ନମ୍ବର 1 ବିଜେପୁର ଯେନ୍ତା ଆମେ ଦେଖିକରି ବିଜେପୁରକେ ସାରା ଓଡ଼ିଶାରେ ଯେନ୍ତା ନମ୍ବର 1 ବିଜେପୁର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେନ୍ତା ବାଛିଥିଲେ, ଆମେମାନେ ସମସ୍ତେ ମିଶିକରି ବିଜେପୁରକେ ମଧ୍ୟ 1 ନମ୍ବର କରିକରି ଦେଖାମୁ।
ବିଜେପୁର ଏନ୍ଏସି ଯେବେଠୁ ଗଠନ ହେଲା ଏନ୍ଏସି ହିସାବରେ ଏଥର ପ୍ରଥମ ଥର ଇଲେକ୍ସନ୍ ବି ହେଇଛି। ଆଉ ଏଇଟା ବହୁତ ଖୁସି ଆମ ପାଇଁ ଯେ ଆମର ଗହଣରେ ଆମେ ପାଇଛୁ ଆମର ପ୍ରଥମ ଅଧ୍ୟକ୍ଷା ଭାବେ। ଆଉ ସେ ଆଜିଠୁ ଜଏନ୍ କଲେଣି, ତାଙ୍କର ସିଟ୍ ଗ୍ରହଣ କଲେଣି ଆଜିଠୁ। ଆଉ ତାଙ୍କର ନେତୃତ୍ୱରେ ଆମେ ସବୁ ସରକାରଙ୍କର ଯାହା ବି ପ୍ରୋଜେକ୍ଟ ଯାକ ଅଛି, ଯୋଜନା ଯାକ ଅଛି ଲୋକଙ୍କର ମାନେ ଡେଭଲପମେଣ୍ଟ ପାଇଁ ସବୁ ଆମେ ଭଲକରି କରିବୁ। କାମ ତ ଏବେ ଷ୍ଟାର୍ଟ ହେଇଛି ଆଉ କାମ ବହୁତ କିଛି ଅଛି। ଏନ୍ଏସି ଜଷ୍ଟ 3-4 ବର୍ଷ ହେଲାଣି ଗଠନ ହେଇଛି, ବହୁତ କିଛି ଡେଭଲପମେଣ୍ଟ ହେବାର ଅଛି। ନିହାତି ବିକାଶ ହେବ, କାରଣ ଜଣେ ଏହି ଅଞ୍ଚଳର ଲୋକାଲ ମାନେ ଲିଡ଼ର ହିସାବରେ ଥିବେ ଆଉ ସେ ହିଁ ଅରିଜିନାଲ ପ୍ରୋବ୍ଲେମ୍ କ'ଣ, କେଉଁଠି କ'ଣ ଅସୁବିଧା ହେଉଛି ସବୁ ସେ ଜାଣିପାରିବେ। ତ ନିହାତି ସରକାରଙ୍କ ପକ୍ଷରୁ ସେ ଡେଭଲପମେଣ୍ଟ ଆଣିବା ପାଇଁ ସେ ଚେଷ୍ଟା କରିବେ ଆଉ ତାଙ୍କର ନେତୃତ୍ୱରେ ନିହାତି ବିଜେପୁରବାସୀ ବହୁତ କିଛି ଡେଭଲପମେଣ୍ଟ ପାଇପାରିବେ।
ଆଜି ମୁଇଁ ବିଜେପୁରବାସୀ ହିସାବରେ କହେମି ଯେ ଆମର ବିଜେପୁରବାସୀ ବହୁତ ଗର୍ବିତ, ଆଉ ଯେନ୍ଟାକି ଆମର ବିଜେଡ଼ିର ଏନ୍ଏସି ଚେୟାରମ୍ୟାନ୍ ଆଉ କାଉନସିଲର ଆଜି ବସୁଛୁ। ଆମେ ମନ୍ଦିରରୁ ସମସ୍ତେ ବାହାରିଲୁ ଗୋଟେ ବିରାଟ ଶୋଭାଯାତ୍ରା କରିକିରି। ଆଜି ଏନ୍ଏସି ଅଫିସରେ ପୂଜା ହେଲା, ଆମର ଯେନ୍ କାଉନସିଲର ମାନେ ସମସ୍ତେ ବସିଲେ, ଚେୟାରମ୍ୟାନ୍ ବି ତାଙ୍କର ସିଟ୍ରେ ବସିଲେ। ଆଉ ଏଇଟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବିଜେପୁର ଏନ୍ଏସିର କାଉନସିଲର ଆଉ ଚେୟାରମ୍ୟାନ୍ ଜିତିକରି ଆସିଛନ୍, ଆମର ଉନ୍ନତି ଆଗରୁ ହେଇସାରିଛେ ଆଉ ଆଗକେ ଆଉ ବହୁତଟେ ଉନ୍ନତି ହେବା। ଆଉ ବିକାଶ ଆମର ମୂଳ ଲକ୍ଷ୍ୟ ଏ। ଆମର ଯେତ୍କି ବି କାଉନସିଲର ଅଛନ୍ ସମସ୍ତେ ବିକାଶର ଲାଗି ବୋଲିକିରି ଆଜି ଜିତିକରି ଆସିଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ଶ୍ରମମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିଛନ୍ ଆଉ ଆଗକେ ଆହୁରି ବିକାଶ ହେବା ଆମର, ଏଇଟା ଆମର ବିଶ୍ୱାସ ଅଛି।
ମୋର ନାଁ ଅରୁଣ କୁମାର ମାହାଣା, ମାର୍ଚେଣ୍ଟ ପ୍ରେସିଡେଣ୍ଟ ଅଛି। ଆମେ ଏବେ ଯେନ୍ ଅଧ୍ୟକ୍ଷା ଆମର ହେଲେ ସୀତା ବାରିକ, ଏଜୁକେଟେଡ଼ ଆନ୍ ପ୍ରୋବ୍ଲେମ୍ କିଛି ନାଇଁନ। ମ୍ୟାଡ଼ାମ୍ ଭଲ ଅଛନ୍ ସବୁ, ତାନେ ପବ୍ଲିକ୍ର ତା ବିପୁଳ ଭୋଟ ଜିତିଛନ୍ ସେ। ଆଉ ବିଜେପୁର ଲାଗି ନୋ ଡାଉଟ୍ ବହୁତ ବହୁତ କାମ ହେବା। ଆଉ ବିଜେପୁର ତ ଏବେ 5 ବର୍ଷ ପୂର୍ବରୁ ବହୁତ ଅଲଗା ଥିଲା, ଏବେ ବହୁତ ଅଲଗା ହେଇଗଲାନ ଆଉ ଉନ୍ନତି ପଥେ ବିଜେପୁରରେ। ଏବେ କିଛି ଦିନ ଆଗରୁ ସର୍ଭେ ହେଇଥିଲା, ବିଜେପୁର ଓଡ଼ିଶାରେ ନମ୍ବର 20 ଅଛି ସ୍ୱଚ୍ଛ ଉପରେ। ଆମର ବିଜେପୁର ହସ୍ପିଟାଲ 1 ନମ୍ବର ହେଇଥିଲା ଓଡ଼ିଶାରେ, ବୁଝିଲେ ତ। ଡେଭଲପମେଣ୍ଟ କାମ ବିଜେପୁରରେ ବହୁତ ଜୋରସୋରରେ ହେଉଛେ, ଚାରିଆଡ଼େ ଡେଭଲପମେଣ୍ଟ କାମ ଆପଣ ବୁଲୁନ୍ ସବୁଆଡ଼େ ଉନ୍ନତି ବହୁତ ଜୋରରେ ହେଉଛେ। ଆମର ନବୀନ ପଟ୍ଟନାୟକ ବିଶେଷ ଧ୍ୟାନ ଦେଉଛନ୍ତି ବିଜେପୁର ଉପରେ, ସୁଶାନ୍ତ ସିଂ ଅଛନ୍, ଆମର ରୀତା ବି ଅଛନ୍। ଆଉ ବିଜେପୁର ଉପରେ ସମସ୍ତଙ୍କର ସୋସିଆଲ ତାଙ୍କର ନଜର ଅଛେ ଆଉ କାମ ବହୁତ ଜୋର ହେଉଛେ ଆଉ ଉନ୍ନତି ଚାଲବା, ବହୁତ ଜୋର ଚାଲବା, ଏଇଟା ଜାରି ରହିବା। ଏନ୍ଏସିର ହେନ୍ତି ତ କାମ ବି ଠିକ୍ ହେଉଥିଲା, କିନ୍ତୁ ଏବେ ଯେନ୍ ଆମର ନିଜ ଅଧ୍ୟକ୍ଷା ହେଲେ, ପବ୍ଲିକ୍ ଭୋଟ ଆସି ଯେନ୍ ହେଲେ ବୋଲେ ଏବେ ତ୍ୱରାନ୍ୱିତ ହେବା କାମଟା, ବଢ଼ି ଚାଲବା। ବହୁତ ଖୁସି, ବହୁତ ଖୁସି।
ମୋର୍ ନାଁ ହଉଛେ ଇଲାବତୀ ପ୍ରଧାନ।
ମୁଇଁ ବିଜେପୁର ବାସୀ ଜଣେ ତାର୍ମାନେ ବାସିନ୍ଦା, ଯେ କି ସାଧାରଣ ନାଗରିକ ମାନେ ମୋତେ ଭଲ ପାଇକରି ସମସ୍ତଙ୍କର ସ୍ନେହ, ତାମାନେ ମୋର୍ ପଡ଼ାର, ତାର୍ମାନେ ମୋର୍ ୱାର୍ଡ଼ ସମସ୍ତେ ମୋତେ ଏତେ ପସନ୍ଦ କରିଥିଲେ ଯେ ମୁଇଁ ସ୍ୱାଧୀନ ପ୍ରାର୍ଥୀ ହେଇକରି ବି ମୋତେ ସେମାନେ ଜିତେଇ ପାରିଥିଲେ। ତେଣୁ ମୁଇଁ ଚାହିଁଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାର୍ମାନେ ଏତ୍କି ତାର୍ମାନେ ତାକର ବିକାଶକେ ଲକ୍ଷ୍ୟ କରି କରି ମୁଇଁ ତାକର ସାଙ୍ଗେ ମିଶବାର୍କେ ଚେଷ୍ଟା କଲି ଆଉ ତାକର ସାଙ୍ଗେ ମିଶିଲି ମଧ୍ୟ। ଆଉ ମୁଇଁ ଚାହୁଁଛେ ତାକର ସାଙ୍ଗେ ମିଶିକରି ମୁଇଁ ମୋର୍ ପଡ଼ାର, ମୋର୍ ୱାର୍ଡ଼ର ଉନ୍ନତି କର୍ମି। ହଁ, ଯାଇଥିଲି ଆଜ୍ଞା। ନାଇଁ ଆଜ୍ଞା, ଭଲ୍ ଥିଲା କି ଆମେ ସୁଶାନ୍ତ ସିଂ ଆଜ୍ଞାଙ୍କର ସାଙ୍ଗେ ତାର୍ମାନେ ଭେଟ ପଡ଼ଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର୍ମାନେ ମନ୍ତ୍ରୀ ଆଜ୍ଞା ଆମକୁ ତାର୍ମାନେ ଭଲ୍ ସେଟା ବୁଝାଲେ କି ଆପଣମାନଙ୍କର ସାଙ୍ଗେ ଆମେ ମିଶିକରି ଖୁସି ହେଲୁ ଯେ ସ୍ୱାଧୀନ ପ୍ରାର୍ଥୀ ହେଇକରି ବି ଯଦି ଆପଣ ଆମର୍ ସାଙ୍ଗେ ଭଲ୍ କାମ କରବେ ବୋଲେ ଆମେ ପୁରା ଆପଣଙ୍କୁ ସହଯୋଗ ଦେମୁ ବୋଲି ସେ କହିଲେ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SPN news.